Hello friends, welcome to my channel Routray. ଆଉ ଏଇଟା ମର୍ଣ୍ଣିଂ 10:30 ହେଇଛି। ମୁଁ ଲଞ୍ଚ ପାଇଁ ରେଡ଼ି କରୁଛି। ନଡ଼ିଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ପିଠଉରେ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେଇଛି। ଏଇଟା ଏଇଥିରେ ମିଶେଇକି ମୁଁ ବରା ବନେଇବି। ବେଶୀ ପରିମାଣର ନଡ଼ିଆ ଅଛି, କମ୍ ପରିମାଣର ଆମର ପିଠଉଟା ଅଛି। କାଠୁଆ କରି କରିବେ ଏଇଟା ଆଉ ତାବାରେ ସିମ୍ରେ ହିଁ ଭାଜିବେ, ବହୁତ ଭଲ ଲାଗେ। ଆଉ ସେଇ ଯେଉଁ ଭଜାଟାକୁ ଆପଣମାନେ ତରକାରୀ କରିକି ବି ଖାଇପାରିବେ। ଆଉ ଏଇ ରେସିପିଟା ମୁଁ ମୋର ଗୋଟେ ଭାଉଜ ପାଖରୁ ଶିଖିଥିଲି। ସେ ଆଉ ନାହାନ୍ତି, ତାଙ୍କୁ ମୁଁ ବହୁତ ମିସ୍ କରେ ବହୁତ। ତାମାନେ ଆମର କଟକିଆ ମାନଙ୍କର ଯେଉଁ ନଡ଼ିଆ ବରା ହେଲା, ଖମ୍ବ ଆଳୁ ଆଇଟମ୍ ହେଲା, ପୋଇ ହେଲା, ଏସବୁ ମୁଁ ତାଙ୍କ ପାଖରୁ ହିଁ ଶିଖିଥିଲି। ତେଣୁ ମୁଁ ମଝି ମଝିରେ ତାଙ୍କୁ ସେଇ ଆଇଟମ୍ କଲେ ମିସ୍ କରେ। ଆଉ ଦେଖନ୍ତୁ, ସିମ୍ରେ ଏମିତି ଭାଜିଦେବେ ଆଉ ମୁସମୁସିଆ ହେଇକି ଭଲ ଲାଗେ। ଆଜି ଆମର ପଖାଳ ହେବ। ପଖାଳରେ ଶାଗ, ବଡ଼ିଚୁରା ଆଉ ଏଇ ପିଠାଟା ହେବ। ଆଉ ସାଙ୍ଗମାନେ, ଆପଣମାନେ ଟିକେ ପ୍ଲିଜ୍ ଦେଖନ୍ତୁ କଣ୍ଟିନ୍ୟୁ। ଆପଣମାନେ ହିଁ ସବୁ କିଛି ମୋର ଚ୍ୟାନେଲ୍ର ଗ୍ରୋଥ୍ ପାଇଁ। ତେଣୁ ପ୍ଲିଜ୍ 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 ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ୱାଚ୍ ଟାଇମ୍ କେମିତି ବଢ଼ିବ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ। ଆଉ ଆପଣମାନଙ୍କ ବିନା ୟୁଟ୍ୟୁବର୍ ମାନେ ପୁରା ମୂଲ୍ୟହୀନ, କିଛି ତାଙ୍କର ନା କିଛି ରହିବନି। ଯେଉଁମାନେ ବି ଆଜିକା ଏତେ ଉପରକୁ ଉଠିଛନ୍ତି, ସମସ୍ତେ ଏ ଭିଉଅର୍ସମାନଙ୍କ ଦ୍ୱାରା ଆଉ ସବସ୍କ୍ରାଇବରମାନଙ୍କ ପାଇଁ। ମୋର ବଡ଼ିଚୁରା ପାଇଁ ରେଡ଼ି କରିଦେଇଛି। ଏଥିରେ ଅଳ୍ପ ଟିକେ ବାଦାମ ଦେଇଛି, କଞ୍ଚା ଲଙ୍କା ଆଉ ରସୁଣ ଦେଇଛି। ଆଉ ମାର୍କେଟ ତ ରାଉତରାୟ ବାବୁ ଯାଉନାହାନ୍ତି 2-3 ଦିନ ହେଲା। ଘରେ ଟୋଟାଲି ପରିବା କିଛି ନାହିଁ, ପିଆଜ ଇଭିନ୍ ପିଆଜଟେ ବି ନାହିଁ ଘରେ, ଆଲୁ ପିଆଜ ବି ନାହିଁ। ତ ପରିବା ବାଲା ଏବେ ବାହାରେ ଡାକୁଛି, ଯାଉଛି ଟିକେ ପରିବାଟା ନେଇକି ଆସିବି। ଏଇଟା ବନ୍ଦ କରିକି ଯାଉଛି। ବାହାରେ ଚିଲଉଛି, ପଳେଇ ଯିବନି।
କ'ଣ ଆଦା ଆୟା କ'ଣ କଲୁ ତୁ ଆଜି? ମା ପଲିବା ଆଇଛି, ପଲିବା ବାଲକୁ। ଦିଅ ଲାଉ ଗୋଟେ କିଲୋ ଦିଅ।
ଲାଉ ଗୋଟେ?
ହଁ, ଲାଉ କିଲୋଟେ।
କେତେ ଲେଖା କି?
କେନ୍ତା?
ଟମାଟୋ ଅଧିକ ଖଟା ହେଲେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଲୋକ।
ଆଉ ଲାଗବ।
ସବୁ ସେନ୍ତା।
ଖରାପ।
ଏଇଟା 10।
ହଁ, ଅଧା।
ଏ ଫୁଲକୋବିଟା କିଲୋ 20 ଟଙ୍କା, ଲାଉ କିଲୋ 20 ଟଙ୍କା ଆଉ ଲଙ୍କାଟା, କଞ୍ଚା ଲଙ୍କା 10 ଟଙ୍କାର ଆଣିଛି ଆଉ ମାଖନ ଖଣ୍ଡେ 10 ଟଙ୍କାର ଆଣିଛି। ମାର୍କେଟରେ କେତେ ରେଟ୍ ଅଛି ମୁଁ ଜାଣିନି। ଆଉ ପିଆଜଟା ଗୋଟେ କିଲୋ ଆଣିଲି, ପାଖରେ ଦୋକାନଟା ତ ଆଣି ଆସିଲି। ଆଉ ସବୁ ପରିବାକୁ ଧୋଇ ଦେଇକି ଟିକେ ପାଣି ନିଗିଡ଼ିବା ଯାଏ ବାହାରେ ରଖିଦେବି, ତାପରେ ଫ୍ରିଜ୍ରେ ପୁରେଇବି। ମୁଁ ତ ଏମିତି ବେଶୀ ପରିବା ଆଣିକି ରଖେନି ଫ୍ରିଜ୍ରେ, ବହୁତ ଗଦିଏ। ପାଏ ପାଏ, ଅଧା କେଜି ଏମିତି ଆଣିକି ସରେଇ ଦିଏ। ତ ଧୋଇ ଧାଇକି ଟିକେ ରଖିଦେବି। ଲାଉ ତ ରାଉତରାୟ ବାବୁଙ୍କର ବହୁତ ପସନ୍ଦ। ଏଇଟା ଲେଉଟିଆ ଶାଗ ଧୋଇକି ରଖିଛି। ପଖାଳରେ ଲେଉଟିଆ ଶାଗ, ବଡ଼ିଚୁରା ଆଉ ନଡ଼ିଆ ବରାଟା ବହୁତ ଭଲ ଲାଗେ। ଆଉ ମୋର ଭଉଣୀ ଦେଇଛି କ'ଣ ତରକାରୀଟା, ସେଇଟା ଏଇ ପଣସ ତରକାରୀ ଦେଇଛି, ସେଇଟା ଆମର ହେଇଯିବ। ଏଇଟା ଲେଉଟିଆ ଶାଗ ପାଇଁ ପିଆଜଟା ଭାଜୁଛି। ତାପରେ ଏଥିରେ ବଡ଼ି ପଡ଼ିବ। ବଡ଼ି ପଡ଼ିଲେ ଟିକେ ଭଲ ଲାଗେ ନା ସାଙ୍ଗମାନେ? ତ ସାଲାଡ଼ଟେ କରିବି, ଦୁଇଟା କାକୁଡ଼ି ରଖିଦେଇଛି।
My channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ସମସ୍ତେ ରାଧାମାଧବଙ୍କ ଦୟାରେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ଯେଉଁ ହୋଲିର ଯାହା ସେଲିବ୍ରେସନ୍ ହେଇଥିଲା, ମୁଁ ସବୁ ଆପଣଙ୍କୁ ଦେଇଦେଇଛି ଚ୍ୟାନେଲ୍ରେ। ଆଉ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଟିକେ ଦେଖିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିନା ସ୍କିପ୍ରେ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆପଣମାନଙ୍କର ଭ୍ୟୁଜ୍ ଦ୍ୱାରା, ଭ୍ୟୁ ଆଉ ଯେଉଁ ୱାଚିଂ ଟାଇମ୍ ଅଛି, ତା ଦ୍ୱାରା ହିଁ ମୋର ଚ୍ୟାନେଲ୍ର ଗ୍ରୋଥ୍ ହେବ। ଆଉ ଟିକେ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦିଅନ୍ତୁ। ଯେଉଁ ୟୁଟ୍ୟୁବର୍ ଭାଇମାନେ, ଭଉଣୀମାନେ ଅଛନ୍ତି, ସମସ୍ତେ ଗ୍ରୋଥ୍ ଏଇଥିପାଇଁ କରୁଛନ୍ତି ଯେ ସମସ୍ତେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ଭିଉଅର୍ସ ଆଉ ସପୋର୍ଟର ମାନେ ଥିବେ, ସେମାନଙ୍କ ଦ୍ୱାରା ହିଁ ଚ୍ୟାନେଲ୍ର ଗ୍ରୋଥ୍ ହୁଏ ଆଉ ସବସ୍କ୍ରାଇବରମାନଙ୍କ ପାଇଁ। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ର ଗ୍ରୋଥ୍ ପାଇଁ। ଆଉ ଆଜି ଛୋଟଟା ବ୍ଲଗ୍, ଖାଲି କିଚେନ୍ ୱାର୍କ ଅଛି, ସେଇଟା ମୁଁ ଭିଡ଼ିଓ ବନେଇକିରି ଦେଇଦେଇଛି। ଆଉ ଡେଲି ଡେଲି ବ୍ଲଗ୍ରେ ଯେଉଁ ବନାନ୍ତି, ଖାସ୍ ଛୁଆମାନେ ଥିଲେ ବେଶୀ ଟିକେ ହୁଏ। ଆଉ ଛୁଆମାନେ ତ ବଡ଼ ବଡ଼ ହେଇଗଲେଣି, କଲେଜ ଗଲେ, ହଷ୍ଟେଲରେ ଯାଇକି ଅଛନ୍ତି। ତେଣୁ ଭିଡ଼ିଓ ଗୁଡ଼ା ମୋର ଏତେ ଖାସ୍ ହେଇପାରୁନି। ରନ୍ଧାବଢ଼ା ଦୁଇ ଜଣଙ୍କ ପାଇଁ କ'ଣ ହେବ, ଅଳ୍ପ ଟିକେ ସବୁ ଜିନିଷ ହେଉଛି ରନ୍ଧାରନ୍ଧି। ଆଉ ଏବେ ମୁଁ ବାହାରେ ଏଇଟା ରାଉତରାୟ ବାବୁଙ୍କୁ ୱେଟ୍ କରିଛି ଆସିବେ ବୋଲି। ଆସିଲେ ମିଶିକି ଖାଇଦେବୁ। ଆଉ ଏଇଟା ବହୁତ, ଏଇ ଟାଇମ୍ଟା ବହୁତ ବୋର୍ ଲାଗେ, ଆଉ ସେଥିପାଇଁ ମିଶିକି ଟିକେ ଖାଇକି ଶୋଇପଡ଼େ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
ରାଉତରାୟ ବାବୁ ଆସିନାହାନ୍ତି ବୋଲି ବୋର୍ ହେଇକିରି ଟିଭିଟା ଦେଖୁଛି ଆଉ ମଝି ମଝିରେ ଟିକେ ବାହାରକୁ ଡୁଙ୍ଗୁଛି। ଟାଇମ୍ଟା ସତରେ କଟେନି। ଛୁଆମାନେ ଥିଲେ ଘର ଭରପୁର ଲାଗେ, ଟାଇମ୍ କଟିଯାଏ। ଆଉ ରନ୍ଧାବଢ଼ାରେ ଯିବ ଯେତେ ଟାଇମ୍, ତାଙ୍କ ସହିତ ଗପସପରେ ବି ଯାଏ। ଆଉ ଏକା ରହିଲା ମାନେ ପୁରା ନାନାଦି ଦୁଶ୍ଚିନ୍ତା, ତା ସାଙ୍ଗରେ ସମୟଟା ବି କଟୁନି। କେତେବେଳେ 12:30 ହେବ, ରାଉତରାୟ ବାବୁ ଆସିବେ, ସେଇ କଥା ଭାବୁଛି।
ଆସ ମୁନୁ, ଏଇଟା ବ୍ଲଗ୍।
ମୋର ବସିଥିଲା ଟାଇମ୍, ଭିଡ଼ିଓ ଯେତେବେଳେ ବନାଉଥିଲି, ଆସିଯାଇଥିଲେ ମୁନୁ। ତାଙ୍କ ସହିତ ଟିକେ କଥା ହେଲି। ଆମର ଗ୍ରୁପ୍ର ପଇସା ସବୁ ଡିପୋଜିଟ୍ କଲେ। ଆଉ ଏବେ ହେଇଗଲା ମୋର 12:30, 1ଟାକୁ 15 ମିନିଟ୍। ରାଉତରାୟ ବାବୁ ଆସିଗଲେ, ଗୋଡ଼ ହାତ ଧୋଇଲେଣି। ଏଇଟା ମିଶିକି ଦୁଇ ଜଣ ଖାଇଦେବୁ, ପଖାଳ ଭାତ, ବଡ଼ି ଚୁରା ସବୁ ସାଲାଡ଼ କରି। ଆଉ ଏକା ଖାଇବା ଭଲ ଲାଗେନି, ମିଶିକି ଦୁଇ ଜଣ ଖାଇଦେବୁ। ଗୋଟେ ଗୋଟେ ଥାଳିରେ ସବୁ ନେଇ ଆସିଛୁ। ବହୁତ ଗୁଡ଼ିଏ ବାସନ ପଡ଼ିଲେ ଯେଉଁ କାମ କରେ ତାକୁ ବି ହଇରାଣ। ତ ମିଶିକିରି ଖାଇଦେବୁ, କମ୍ ପ୍ଲେଟ୍ ଥାଲି ପଡ଼ିବ। ଆଉ କାହିଁ ତା କାମଟେ କରୁଛି ବୋଲି ତାକୁ କାହିଁ ଅଧିକ କାମ ବି ଦେବି? ତେଣୁକି ଦୁଇ ଜଣ ଗୋଟେ ଗୋଟେ ପ୍ଲେଟ୍ରେ ବସି ପଡ଼ିବୁ। ଆଉ ରାଉତରାୟ ବାବୁ ଦେଖିକି କହିଲେ, ଆଉ ଆଡ଼ଜଷ୍ଟ କରିଦେଉଛ, 4 ଦିନ 5 ଦିନ ହେଲା ବାଡ଼ିରୁ କିଛି ବାହାରି ଯାଉଛି କଲରା ଶାଗ, ଆଉ ଘରୁ ମାନେ ବେସନ ଆଇଟମ୍ ହେଲା କି ବଡ଼ି ହେଲା, ଏମିତି କରିକିରି ଦୁଇ ଚାରିଟା ମୁଁ କରିଦେଉଛି। ତାଙ୍କର ଯେବେ ଫ୍ରି ସୁବିଧା ପାଇବେ, ମାର୍କେଟ ଯିବେ। ଆଉ ବାହାରକୁ ଯେଉଁ ପରିବା ଆସୁଛି, ତାର ରେଟ୍ ଗୁଡ଼ା ବହୁତ ସେମାନେ ବଢ଼େଇକି ଦିଅନ୍ତି। ତାଙ୍କର ବି ତ ଲାଭ ଦେଖିବେ, ସେମାନେ ଗୋଟେ ଜାଗାରୁ ମଉଲେଇକି ଆଣନ୍ତି। ତେଣୁ ଟିକେ ମାର୍କେଟ ରେଟ୍ରୁ 10 10 ଟଙ୍କା ସବୁଥିରେ ଅଧିକ ଥାଏ। ଗୋଟେ ଗୋଟେ ବେପାରୀ ଆଣନ୍ତି, ସବୁ ଠିକ୍ ଦିଅନ୍ତି। ଖରା ମାସରେ ତୋରାଣୀ ଅଳ୍ପ ଆଉ ପଖାଳ, ଯେଉଁ ଅଳ୍ପ ଟିକେ ଭାତ, ତା ସାଙ୍ଗେ ଭଜା ରଗଡ଼ା ବହୁତ ଭଲ ଲାଗେ ଆଉ ପୁରା ଶାନ୍ତି ଆସିଯାଏ। ସେଥିରେ ଶୁଖା ଭାତ ଡାଲି କରିଥିବେ, ଯେତେ ଭଲ ଲାଗିବ ନା, ଏଇଥିରେ ଭଲ ଲାଗେ। କିନ୍ତୁ ବେଶୀ ଖାଇକି ଶୋଇଲା ମାନେ ପୁରା ମୁହଁ ଫୁଲିବ, ପେଟ ଫୁଲିବ। ଆଉ ମୁଁ ତ ଯାହା ମୋଟା ଅଛି, ପଖାଳ ଖାଇକି ଶୋଇ ଶୋଇକିରି ପୁରା ବେଙ୍ଗ ଭଳିଆ ହେଇଯିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗିଲା କି ନାହିଁ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ର ଗ୍ରୋଥ୍ ପାଇଁ ମୋର ଭିଉଅର୍ସ ଭାଇ ଭଉଣୀମାନେ ପ୍ଲିଜ୍ ଟିକେ ଯେମିତି ଅଧିକ ସବସ୍କ୍ରାଇବ୍ ହେବ, ୱାଚ୍ ଟାଇମ୍ ବଢ଼ିବ, ସେଥିପାଇଁ ଟିକେ ଟ୍ରାଏ କରିବେ। ଆପଣମାନେ ହିଁ ସବୁକିଛି। ମୁଁ ଏଇଟା ବାରମ୍ବାର କହୁଛି, ମୋର ଭିଉଅର୍ସମାନଙ୍କ ପାଇଁ ହିଁ ମୋ ଚ୍ୟାନେଲ୍ଟା ଗ୍ରୋଥ୍ କରିବ, ମୋର ସବସ୍କ୍ରାଇବର୍ ଭାଇ ଭଉଣୀମାନଙ୍କ ପାଇଁ ଆଉ ମୋର ଭିଉଅର୍ସମାନଙ୍କ ପାଇଁ। ତେଣୁ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଯେମିତି ଚ୍ୟାନେଲ୍ର ଗ୍ରୋଥ୍ ହେବ। ଆଉ ମୁଁ ଏଇଠି ମୋର ଭିଡ଼ିଓଟା ମୁଁ ରଖିଦେଉଛି, ଖାଇବି ଟିକେ। ଆଉ ନହେଲେ ମୁଁ ଯଦି ଲେଟ୍ କରିବି, ରାଉତରେ ଆଉ ସବୁ ଚଟାପଟ ଖାଇଦେବେ, ମୁଁ କ'ଣ ଖାଇବି? ଆଉ ଆକ୍ଚୁଆଲି ତାଙ୍କର ସ୍ଲୋ ଖିଆ, ମୁଁ ଖାଇଦେବି ଭାତ ଜଲ୍ଦି, ମୋର ଅଳ୍ପରେ ଚଲିଯିବ। ତେଣୁ bye bye, see you once again, bye.